ଗଞ୍ଜାମ ସହର ସ୍ଥିତ ପୁରୁଣା ଜଗନ୍ନାଥ ମନ୍ଦିର ପାର୍ଶ୍ୱରେ ମା ବୈରବୀ ଠାକୁରାଣୀଙ୍କ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଦ୍ୟ ବାଜଣା ସହକାରେ ପୁଣ୍ୟତୋୟା ଋଷିକୁଲ୍ୟା ନଦୀରୁ କଳସ ଯାତ୍ରା ଏକ ଶୋଭାଯାତ୍ରା ଯଜ୍ଞମଣ୍ଡପ ଅଭିମୁଖେ ଯିବା ପରେ ଘୃତଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ପୁରୋଧା କନ୍ଧ ଶତପଥୀଙ୍କ ତତ୍ତ୍ୱାବଧାନରେ ଆଚାର୍ଯ୍ୟ କେଦାରନାଥ ପଣ୍ଡା, ପଣ୍ଡିତ ହରେକୃଷ୍ଣ ଶତପଥୀ, ପ୍ରଚାରକ ପ୍ରକାଶ ଚନ୍ଦ୍ର ଦାସ, ଉପପ୍ରଚାରକ ସୁମନ କୁମାର ପଣ୍ଡାଙ୍କ ମୁଖ ନିଃସୃତ ମନ୍ତ୍ରଧ୍ୱନିରେ ଯଜ୍ଞ ଆୟୋଜିତ ହୋଇଥିଲା। ପି ଚନ୍ଦ୍ରଶେଖର ରେଡ୍ଡି, ପି କୃଷ୍ଣା ରାଓ ଉକ୍ତ କାର୍ଯ୍ୟକ୍ରମର ସୁପରିଚାଳନା କରିଥିବା ବେଳେ ପି କହ୍ନେୟା ରେଡ୍ଡି, ପି ଜଗଦୀଶ ରେଡ୍ଡି, ପି କାମୟା ରେଡ୍ଡି ପ୍ରମୁଖ ସପତ୍ନୀଙ୍କ କର୍ତ୍ତା ଭାବେ ଯଜ୍ଞ ମଣ୍ଡପରେ ଉପବେଶନ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମ ଅବସରରେ ଦେବମନ୍ତ୍ର ଧ୍ୱନିରେ ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।